Hello everyone, welcome back your favourite YouTube channel Plus Two Pro Preps। ଆଜି ଆମେ ଏ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲର କିଛି short type question answer discussion କରିବା। ତେଣୁକରି ଭିଡ଼ିଓଟିକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଆପଣମାନେ ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବେ। ଏବଂ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେଉ କିମ୍ବା ବୋର୍ଡ଼ ଏକ୍ଜାମ୍, ଯେଉଁ ରିପିଟ୍ ହେଉଛି ଏଇ କୋଶ୍ଚିନ୍ ଗୁଡ଼ାକ, ମାନେ ବାରମ୍ବାର ଏଇ କୋଶ୍ଚିନ୍ ଯାକ ଆସୁଛି, ତ ଆମେ ତାହା ଏବେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ ଆମର ରହିଲା ଯେ ଇଣ୍ଡିଆ, ଯାହାକି ଭାରତ, ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଇଣ୍ଡିଆ, ଯେଉଁଟାକି ଭାରତ, ଆମ ଦେଶ ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି ନା ଧାରା 1, ଆର୍ଟିକଲ 1ରେ, ମାନେ option A is the right answer। Next question ରହିଲା ଯେ ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ପ୍ରଦେଶ ସଂଖ୍ୟା କେତେ? ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ଆଉ ପ୍ରଦେଶ ସଂଖ୍ୟା କେତେ ନା 28ଟି। Option D is the right answer, 28ଟି। Next ରହିଲା ଯେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? ତ କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି ନା ଅପସନ୍ ଡି 99 ହେଲା, ଅପସନ୍ ଡି 99। ଯଦି ଅପସନ୍ରେ ଆପଣଙ୍କର 99 ଅଛି, ତାହେଲେ 99, କିମ୍ବା ଯଦି ଅପସନ୍ରେ 100 ଦେଇଛି ଆଉ 99 ଦେଇଛି, ତାହେଲେ 100 ହିଁ ଆମର ଠିକ୍ ଆନ୍ସର୍ ହେବ, ହେଲା। ତ ଏବେ 99 ହଁ ରାଇଟ୍ ଆନ୍ସର୍। ତ କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି, ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ଅଛି, ଯୁଗ୍ମ ତାଲିକାରେ କେତେ ଗୋଟି ବିଷୟ ଅଛି, ଏଇ ତିନିଟାରୁ ନିଶ୍ଚୟ ସିଓର ଗୋଟିଏ ନା ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ, ହେଲା। ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ଅଛି, ମାନେ ବିଷୟ ଅଛି ନା 61ଟି। Option B is the right answer, 61ଟି। କେନ୍ଦ୍ର ତାଲିକାରେ 100 ବା 99 ଏବଂ ରାଜ୍ୟ ତାଲିକାରେ 61ଟି। ଆଉ ଯୁଗ୍ମ ତାଲିକାରେ କେତେ ଗୋଟି ବିଷୟ ସ୍ଥାନ ପାଇଛି ନା 51। Option B is the right answer, 51ଟି ବିଷୟ ରହିଛି। କେନ୍ଦ୍ରରେ 100 ବା 99, ରାଜ୍ୟରେ 61 ଏବଂ ଯୁଗ୍ମ ତାଲିକାରେ 51। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ମାନେ କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ ନା ନ୍ୟାୟିକ ପୁନରାବଲୋକନ, ମାନେ option B is the right answer। ନ୍ୟାୟିକ ପୁନରାବଲୋକନ ବଳରେ, କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ରହିଲା ଯେ ସମ୍ବିଧାନ ସଂଶୋଧନ କ୍ଷେତ୍ରରେ, କନଷ୍ଟିଟ୍ୟୁସନ୍ ଯେଉଁଟାକି ସମ୍ବିଧାନର ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ତ ଭାରତୀୟ ସମ୍ବିଧାନର କ'ଣ ପ୍ରକୃତି ରହିଛି ନା ନମନୀୟ ଓ ଅନମନୀୟ। Option C is the right answer, ନମନୀୟ ଆଉ ଅନମନୀୟ, ହେଲା। ମୁଁ ଆପଣଙ୍କର ମାନେ କ'ଣ ଅପସନ୍ ପଢ଼ିକି ଟାଇମ୍ ଲସ୍ କରିବା ପାଇଁ ଚାହୁଁନି, କେବଳ ପ୍ରଶ୍ନ ସହିତ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରୁଛି। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବାରମ୍ବାର ରିପିଟେଡ଼୍ ହେଉଛି, ତ ଏଇଭଳି କ୍ୱେଶ୍ଚିନ୍ ଆହୁରି ଅନେକ ଅଛି। ତ ଆମର ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଯେ 20 short type question answer, ଯେଉଁଟାକି ତ ଆପଣମାନେ ନୋଟ୍ କରନ୍ତୁ, ହେଲା, ଏକ୍ଜାମ୍ରେ ବାରମ୍ବାର ଆସୁଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ରହିଲା ଯେ ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? କେଉଁ ଧାରାରେ ସମ୍ବିଧାନ ସଂଶୋଧନ ରଖାଯାଇଛି ନା 368, ମାନେ 368 ଧାରା, 368 ଧାରାରେ ମାନେ ଭାରତୀୟ ସମ୍ବିଧାନର କ'ଣ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରହିଛି, ହେଲା। ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଲା, ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି ନା ଦ୍ୱିସଦନୀୟ ବିଶିଷ୍ଟ ବ୍ୟବସ୍ଥାପିକା, କେନ୍ଦ୍ର ବ୍ୟବସ୍ଥାପିକା ରହିଛି। Option B is the right answer। Next, କିଏ କହିଥିଲେ ସଂଘଟି ସମ୍ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ? କିଏ କହିଥିଲେ ଯେ ସଂଘଟି ସମ୍ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ? କିଏ କହିଥିଲେ ନା option A G N Joshi. G N Joshi କହିଥିଲେ ଯେ ସଂଘଟି ସମ୍ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଥିଲେ? ମାନେ ଭାରତ ଗୋଟେ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଥିଲେ ନା ଅପସନ୍ ଡି କେସି ହୁଏର କହିଥିଲେ ଯେ ଭାରତ ହେଉଛି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ନେକ୍ସଟ, ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି? ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି ନା କେନ୍ଦ୍ର ତାଲିକାରେ ଆକାଶବାଣୀକୁ ସ୍ଥାନ ଦିଆଯାଇଛି। Option A is the right answer. Next, ବିବାହ ଓ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି? ବିବାହ ଆଉ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି ନା ଆମର ଯୁଗ୍ମ ତାଲିକାରେ ରଖାଯାଇଛି। ହେଲା, ବିବାହ ଆଉ ଛାଡ଼ପତ୍ରକୁ ଯୁଗ୍ମ ତାଲିକାରେ ରଖାଯାଇଛି। Option C is the right answer. Next ରହିଲା ଯେ ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? ମାନେ ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନର ଅଧିକାର କାହାକୁ ଦିଆଯାଇଛି ନା ଅପସନ୍ ସି, ସଂସଦକୁ ଦିଆଯାଇଛି। ସଂସଦ is the right answer, ଯେଉଁଟାକି ପାର୍ଲାମେଣ୍ଟ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବ? ତ କେଉଁ ଧାରା ନା ଆମର ଧାରା 249, 249 ମାନେ 249, ଧାରା 249 ବଳରେ ହୋଇଥାଏ। ହେଲା, ନେକ୍ସଟ ରହିଲା ଯେ ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? ମାନେ ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ ନା option B is the right answer, ଧାରା 250, ଧାରା 250 ହେଲା। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ କ'ଣ ନା ସମ୍ବିଧାନର କେଉଁ ଧାରା ଅନୁସାରେ, ଆର୍ଟିକଲର ମାନେ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ଅନୁସାରେ ମାନେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? ମାନେ ରାଜ୍ୟ ଗୁଡ଼ିକ ଉପରେ କେନ୍ଦ୍ର, ହେଲା, ରାଜ୍ୟ ଉପରେ କେନ୍ଦ୍ର କ'ଣ ସରକାର ନିୟନ୍ତ୍ରଣ କରିପାରିବେ କେଉଁ ଧାରା ବଳରେ ନା ଧାରା 256 ବଳରେ। କେଉଁ ଧାରା ବଳରେ ନା ଧାରା 256 ବଳରେ କେନ୍ଦ୍ର ସରକାର ରାଜ୍ୟ ଉପରେ ନିୟନ୍ତ୍ରଣ କରିପାରିବେ। ହେଲା, ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିପାରିବେ? ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ କରିପାରିବେ ନା ଅପସନ୍ ଏ, ଜାତୀୟ ରାଜପଥ। ଅପସନ୍ ଏ, ଜାତୀୟ ରାଜପଥ is the right answer. Next 19 number question, ତ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ହେବ? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ହେବ? ସମସ୍ତଙ୍କ ଦ୍ୱାରା ସ୍ୱୀକୃତି କେଉଁ ଧାରା ବଳରେ ନା ଧାରା 261, 261, ଧାରା 261 ବଳରେ ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍, ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ମାନେ ଅନ୍ତଃରାଜ୍ୟ ନଦୀ ବଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ ନା ଧାରା 262। ଧାରା 261ରେ କ'ଣ ଅଛି ନା ରାଜ୍ୟ ଆଉ କେନ୍ଦ୍ର ସରକାର ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ହେବ ଏବଂ ଧାରା 262ରେ ଅଛି ଯେ ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନ ସମ୍ପୃକ୍ତ। ହେଲା, ଏଇ ଧାରାଟି 262। ତ ଏଇ ଭିଡ଼ିଓଟିରେ ଆମେ ଏକ୍ଜାମ୍ ସ୍ପେସିଫିକ୍ କିଛି top 20 short type question answer discussion କଲେ। ତ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟରେ ଆର ମତାମତ ଦେବା ସହିତ ଯଦି କୌଣସି କ୍ୱେଶ୍ଚିନ୍ର ଆନ୍ସର୍ ଯଦି ଭୁଲ ଥାଇପାରେ, ତାହେଲେ ଆପଣମାନେ ତାକୁ ସଲ୍ଭ କରିକି ମାନେ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ତ ରହୁଛି। Thank you for watching this video.